ଭାରତ ବନିଲା ବିଶ୍ୱକପ୍ ଚାମ୍ପିଅନ। 7 ରନ୍ରେ ପରାସ୍ତ କଲା ସାଉଥ ଆଫ୍ରିକାକୁ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଟି20 ୱାର୍ଲଡ କପ୍ 2024ର ଫାଇନାଲ ବାରବାଡୋସରେ ଖେଳାଯାଇଥିଲା। ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ଟିମ୍ ଇଣ୍ଡିଆର ସୁଯୋଗ୍ୟ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା ଟସ୍ ଜିତି ଫାଇନାଲରେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଇନାଲରେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା। ବିରାଟ କୋହଲି ଫାଷ୍ଟ ଓଭରରୁ ଟିମ୍ ଇଣ୍ଡିଆ ପାଇଁ ତୋଫାନ ଷ୍ଟାର୍ଟ କରିଥିଲେ। ଫାଷ୍ଟ ଓଭରରେ ମାର୍କୋ ୟାନସନକୁ 15 ରନ୍ ମାରିଥିଲେ। ସେକେଣ୍ଡ ଓଭରରେ ରୋହିତ ଶର୍ମା କେଶବ ମହାରାଜଙ୍କୁ ଆଟାକ୍ କରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ସେହି ଓଭରରେ ମଧ୍ୟ ରିଷଭ ପନ୍ତ ମଧ୍ୟ ଗୋଲ୍ଡେନ୍ ଡକ୍ର ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫାଇନାଲରେ ତାଙ୍କର ବ୍ୟାଟିଂ ମଉଳି ଯାଇଥିଲା। ଟିମ୍ ଇଣ୍ଡିଆକୁ ଏକ ପାର୍ଟନରସିପର ଆବଶ୍ୟକ ଥିଲା। ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ ଆଉ ବିରାଟ କୋହଲି ୱିକେଟ୍ ଗଲା ପରେ ଗୋଟେ ଦୁଇ ଓଭର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ତାପରେ ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ ଫ୍ଲୋଟର ରୋଲ୍ ନିଭାଇଥିଲେ। ବିରାଟ କୋହଲି ଆଉ ଅକ୍ଷର ପଟେଲଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ୍ ହେଇଥିଲା। ଅକ୍ଷର ପଟେଲ 47 ରନ୍ର ବହୁମୂଲ୍ୟ ପାରି ଖେଳି ଆଉଟ୍ ହେଇଥିଲେ। 47 ରନ୍ର ପାରିରେ ଅକ୍ଷର ପଟେଲ ଚାରୋଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ଅକ୍ଷର ପଟେଲ ଆଉଟ୍ ହେବା ପରେ ଶିବମ ଦୁବେ ପିଚକୁ ଆସିଥିଲେ। ପୁନଶ୍ଚ ବିରାଟ କୋହଲି ଆଉ ଶିବମ ଦୁବେଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହେଇଥିଲା। ବିରାଟ କୋହଲି ଫାଷ୍ଟରୁ ସିଙ୍ଗଲ ସିଙ୍ଗଲ ଖେଳିଥିଲେ ଆଉ ଶେଷରେ ସାଉଥ ଆଫ୍ରିକା ବୋଲରକୁ ଧୋଇଥିଲେ। ବିରାଟ କୋହଲି 76 ରନ୍ର ପାରି ଖେଳିଥିଲେ। 76 ରନ୍ର ପାରିରେ ବିରାଟ କୋହଲି ଦୁଇଟି ଛକା ଆଉ ଛଅଟି ଚୌକା ମାରିଥିଲେ। ଶିବମ ଦୁବେ 27 ରନ୍ର କ୍ୟାମିଓ ଖେଳିଥିଲେ। ଟିମ୍ ଇଣ୍ଡିଆ ପୁରା 20 ଓଭର ବ୍ୟାଟିଂ କରି 7 ୱିକେଟରେ ବନାଇଥିଲା 176 ରନ୍। କେଶବ ମହାରାଜ ଆଉ ନକିଆଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା ଆଉ ମାର୍କୋ ୟାନସନ ଆଉ କଗିସୋ ରବାଡା ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ସାଉଥ ଆଫ୍ରିକା 177 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ମାତ୍ର 12 ରନ୍ରେ ଦୁଇ ୱିକେଟ୍ ହରାଇଥିଲା। ତାପରେ ପିଚ୍କୁ ଆସିଥିଲେ ଟ୍ରିଷ୍ଟିଆନ ଷ୍ଟବ୍ସ। ଟ୍ରିଷ୍ଟିଆନ ଷ୍ଟବ୍ସ ଆସୁ ଆସୁ ଟିମ୍ ଇଣ୍ଡିଆର ବୋଲରକୁ ଧୋଇଥିଲେ। ଡିକକ୍ ଆଉ ଟ୍ରିଷ୍ଟିଆନ ଷ୍ଟବ୍ସଙ୍କ ମଧ୍ୟରେ 58 ରନ୍ର ପାର୍ଟନରସିପ୍ ହେଇଥିଲା। ଷ୍ଟବ୍ସ 31 ରନ୍ କରି ଆଉଟ୍ ହେଇଥିଲେ। ତାପରେ କ୍ଲାସେନ୍ ଆସି ମଧ୍ୟ ସ୍ପିନରକୁ ପ୍ରବଳ ଧୋଇଥିଲେ। ଅକ୍ଷର ପଟେଲକୁ ଗୋଟିଏ ଓଭରରେ 25 ରନ୍ ବାଡ଼ାଇଥିଲେ। ଗୋଟିଏ ସମୟରେ 32 ବଲରେ 32 ରନ୍ ଆବଶ୍ୟକ ଥିଲା ଟିମ୍ ଇଣ୍ଡିଆ ପାଇଁ। 17ତମ ଓଭର ନେଇ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫାଷ୍ଟ ବଲରେ ଡେଞ୍ଜରସ୍ କ୍ଲାସେନକୁ ଆଉଟ୍ କରିଥିଲେ। କ୍ଲାସେନ୍ 27ଟି ବଲରେ 52 ରନ୍ର ତୁଫାନି ପାରି ଖେଳିଥିଲେ। 52 ରନ୍ର ପାରିରେ କ୍ଲାସେନ୍ ପାଞ୍ଚଟି ଛକା ଓ ଦୁଇଟି ଚୌକା ମାରିଥିଲେ। କ୍ଲାସେନଙ୍କ ୱିକେଟ୍ ପରେ ମ୍ୟାଚ୍ ଆଂଶିକ ଟିମ୍ ଇଣ୍ଡିଆ ଆଡ଼କୁ ମୁଡ଼ି ଯାଇଥିଲା। ଜସପ୍ରୀତ ବୁମରା 18ତମ ଓଭରରେ ମାର୍କୋ ୟାନସନକୁ କ୍ଲିନ୍ ବୋଲ୍ଡ କରିଥିଲେ। ଜସପ୍ରୀତ ବୁମରା ଏକ ସୁନ୍ଦର ସ୍ପେଲ୍ ପକାଇଥିଲେ। 19ତମ ଓଭରରେ ଅର୍ଶଦୀପ ସିଂ ମାତ୍ର 5 ରନ୍ ଦେଇଥିଲେ। ଲାଷ୍ଟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ 16 ରନ୍ ଡିଫେଣ୍ଡ କରିବା ପାଇଁ ଥିଲା। ଲାଷ୍ଟ ଓଭରର ଫାଷ୍ଟ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଲୋ ଫୁଲଟସ୍ ମାରିଥିଲେ। ଡେଞ୍ଜରସ୍ ଡେଭିଡ ମିଲର ଲଙ୍ଗନ ଉପରେ ଛକା ମାରିବା ପାଇଁ ଚେଷ୍ଟା କରିଥିଲେ। ସାମ୍ନାରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ କ୍ୟାଚ୍ ଧରିଥିଲେ ଆଉ ମ୍ୟାଚକୁ ଟିମ୍ ଇଣ୍ଡିଆ ଝୁଲିରେ ଢାଳିଥିଲେ। ଟିମ୍ ସାଉଥ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟରେ 169 ରନ୍ ବନାଇ ପାରିଥିଲା। ଟିମ୍ ଇଣ୍ଡିଆ 7 ରନ୍ରେ ଟି20 ୱାର୍ଲଡ କପ୍ 2024ର ଫାଇନାଲକୁ ନିଜ ନାମରେ କରିଛି। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ ଦୁଇଟି ଆଉ ଜସପ୍ରୀତ ବୁମରା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଅକ୍ଷର ପଟେଲ ମଧ୍ୟ ଏକ ୱିକେଟ୍ ନେଇଥିଲେ। ଏହି ହାଇ ପ୍ରୋଫାଇଲ ଫାଇନାଲରେ ମ୍ୟାନ୍ ଅଫ୍ the match ଥିଲେ ବିଶ୍ୱ କ୍ରିକେଟର କିଙ୍ଗ ବିରାଟ କୋହଲି ଆଉ 15 wicket, 4.25 economy rate ପାଇଁ ଜସପ୍ରୀତ ବୁମରା ବନିଥିଲେ ପ୍ଲେୟାର ଅଫ୍ the tournament. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।